ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା, ନଖରେ ଯଦି ଏହିପରି ଅର୍ଦ୍ଧଚନ୍ଦ୍ର ଟାଇପ୍ର ଚିହ୍ନ ଥାଏ, ତେବେ ଏହାର ଅର୍ଥ କ'ଣ ହୋଇଥାଏ। ନଖ ମନୁଷ୍ୟର ହାତ ଏବଂ ଗୋଡ଼ର ଆଙ୍ଗୁଠି ମାନଙ୍କର ଶେଷ ଭାଗରେ ଉପରି ଭାଗରେ ଏକ ଶକ୍ତିଶାଳୀ କବଚ ଭଳି ରହିଥାଏ। ଏହା ମାଙ୍କଡ଼ ଏବଂ ଅନ୍ୟ କିଛି ପ୍ରାଣୀମାନଙ୍କର ମଧ୍ୟ ରହିଥାଏ। ଏହା ଏକ ପ୍ରୋଟିନ୍ କେରାଟିନ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ପଶୁମାନଙ୍କର ଶିଙ୍ଘରେ ବି ଏହି ପଦାର୍ଥ ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଚିହ୍ନର ଏକ ଅଲଗା ଅଲଗା ଅର୍ଥ ରହିଥାଏ। ବ୍ୟକ୍ତିର କପାଳର ରେଖାଠାରୁ ନେଇ ହାତର ରେଖା ଯାଏ, ଶରୀରର ତିଳ ଏବଂ ବ୍ୟକ୍ତିର ନଖ ବି ଚରିତ୍ର ଏବଂ ଜୀବନ ସହିତ ଜଡ଼ିତ ହୋଇଥାଏ, ଜରୁରୀ ତଥ୍ୟ ଦେଇଥାଏ। ଏହିସବୁ ଚିହ୍ନ ବ୍ୟକ୍ତିର ଭବିଷ୍ୟତ ବିଷୟରେ ବହୁତ ସୂଚନା ଦେଇଥାଏ। ବ୍ୟକ୍ତି ଏହି ରେଖା ଆଉ ଚିହ୍ନ ମାଧ୍ୟମରେ ତା'ର ଭବିଷ୍ୟତ ଜୀବନରେ କ'ଣ ଘଟଣା ଘଟିବାକୁ ଯାଉଛି, ସେସବୁ ବିଷୟରେ ବହୁତ କିଛି ଜାଣିବା ପାଇଁ ମିଳିଥାଏ। ଆପଣ ପ୍ରାୟତଃ ଦେଖିଥିବେ ଯେ ଆକାଶରେ ଥିବା ଚନ୍ଦ୍ର ପରି ବ୍ୟକ୍ତିର ନଖରେ ବି ଅର୍ଦ୍ଧଚନ୍ଦ୍ରର ଚିହ୍ନ ରହିଥାଏ। ଆଜିକାଲି ବହୁତ ଲୋକଙ୍କୁ ଏହାର ମାନେ ଜଣା ନଥାଏ। ତେଣୁ ଆମେ ଆଜିର ଭିଡ଼ିଓରେ ଜଣାଇବୁ ଯେ ବ୍ୟକ୍ତିର ନଖରେ ଥିବା ଏହି ଅର୍ଦ୍ଧଚନ୍ଦ୍ର ଚିହ୍ନ ବ୍ୟକ୍ତିର ଜୀବନ ବିଷୟରେ କ'ଣ ସଂକେତ ଦେଇଥାଏ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ନଖରେ ଏମିତି ଅର୍ଦ୍ଧଚନ୍ଦ୍ର ଚିହ୍ନ ରହିଥାଏ, ତାଙ୍କ ପାଖରେ ଯେତେ ଅଧିକା ଧନ ଥାଉ ନା କାହିଁକି, ତାଙ୍କ ଜୀବନ ବହୁତ ମୁସ୍କିଲରେ ବିତିଥାଏ। ଯେଉଁ ବ୍ୟକ୍ତିମାନଙ୍କ ନଖରେ ଏମିତି ଅଧାଚନ୍ଦ୍ରର ଚିହ୍ନ ଥାଏ, ଏହିପରି ବ୍ୟକ୍ତିଙ୍କର ହୃଦୟ ବହୁତ ନିର୍ମଳ ହୋଇଥାଏ ଏବଂ ସର୍ବଦା ଅନ୍ୟମାନଙ୍କର ସାହାଯ୍ୟ କରିଥାନ୍ତି, ବହୁତ ପରୋପକାରୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ନଖରେ ଏମିତି ଅଧାଚନ୍ଦ୍ର ଚିହ୍ନ ରହିଥାଏ, ସେହିପରି ବ୍ୟକ୍ତିମାନେ ତାଙ୍କ ଜୀବନରେ ଆରମ୍ଭରେ ଟିକିଏ ସମସ୍ୟାରେ ରହିଥାନ୍ତି। ଯେତେବେଳେ ସେମାନେ କଠିନ ପରିଶ୍ରମ କରିଥାନ୍ତି, ତାଙ୍କର ଜୀବନ ଆରାମରେ ବିତାଇଥାନ୍ତି ଏବଂ ଶେଷରେ ଏମାନେ ନିଶ୍ଚୟ ସଫଳତା ପାଇଥାନ୍ତି। ଏମାନେ ଧୀରେ ଧୀରେ ସଫଳତା ଆଡ଼କୁ ଅଗ୍ରସର କରିଥାନ୍ତି। ସମସ୍ତ କାର୍ଯ୍ୟ ଏମାନଙ୍କ ପାଇଁ ବହୁତ ସହଜ ଓ ସରଳ ହୋଇଯାଏ। ଏବେ ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ। ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, କାରଣ ଆମେ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଛାଡ଼ିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯିବା ପୂର୍ବରୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି ଆମ ଚ୍ୟାନେଲକୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।